ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଇଟା ଇହାଦେ ଟାଇମ୍ ହଉଛେ ପ୍ରାୟ 4:30 ହେଲାନ। ଆଉ ମୋର୍ ସାନ ଛୁଆ ଶୁଇଛେ, ବଡ଼ ଛୁଆ ଶୁଇକରି ଉଠଲାନ, ସେ ଖେଲୁଛେ। ଆଉ ମୋତେ ଇହାଦେ ଟିକେ ଟାଇମ୍ ମିଳିଲା ତ ଭିଡ଼ିଓ ଟିକେ ବନାସି ବୋଲି। ଆଉ ଫ୍ରେଣ୍ଡସ୍, ସବୁଦିନ ଯେନ୍ତା ଭିଡ଼ିଓ ଦେସି ଯେ ତାର ଇନିସିଆଲ୍ ପାର୍ଟଟା ବନାସି, ଆପଣମାନେ ହେଟା ବନଉଛେ ବୋଲି ଭାବୁଥିବେ, କିନ୍ତୁ ହେନ୍ତା ବିଲକୁଲ ବି ନୁହେଁ। ସେ ଆଜି ଭିଡ଼ିଓଟା କଣ୍ଟିନ୍ୟୁ ମାନେ କରବା। ଆଉ ମାନେ ଅଲଗା ଭିଡ଼ିଓ କିଛି ମୁଇଁ ଆଜି ମାନେ ଏଡ଼ିଟ୍ କରିକି ନି ଦେଇନ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ସାରବେନ, ତ ମାନେ ଜାଣିପାରୁଥିବେ ଯେ କିଛି ଗୋଟେ ହେଇଛେ ଯେ ଏଇ ପ୍ରକାର ମାନେ ଥମ୍ବନେଲ୍ ଆସିଛେ ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନେ ଯାର ଫଟୋ ଦେଖୁଛନ୍ ମାନେ ଥମ୍ବନେଲ୍ରେ, ତ ବହୁତ ଲୋକ ତାଙ୍କୁ ଚିହ୍ନିଥିବେ। ଆଉ ଯେନ୍ମାନେ ନାଇଁ ଚିହ୍ନି, ମୁଇଁ କହିଦେଉଛେ ଯେ ସେଟା ହଉଛନ୍ ମୋନାଲିସା ଦାସ। ଆଉ ଯେ ସେ ଗୋଟେ ବ୍ଲଗର୍ ଆନ୍, ୟୁଟ୍ୟୁବର୍ ଆନ୍, ଆଉ ତାଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛେ। ଆଉ ମାନେ ସେ ତାଙ୍କୁ ମୁଇଁ କେନ୍ତା କରି ଜାଣିଲି, ମାନେ ସେ ହଉଛନ୍ ଆକ୍ଚୁଆଲି ମାନେ ମୋର୍ ଛୁଆ ବେଲର୍ ସାଙ୍ଗ। ଆମେ ଦୁଇ ଜଣ ଗୋଟେ ପଡ଼ାରେ ରହେସୁଁ, ଗୋଟେ ଟାଉନରେ ରହେସୁଁ, ଗୋଟେ ପଡ଼ାରେ ରହେସୁଁ। ଆଉ ଯେ ଆମେ ଛୋଟ ଦିନୁ ସାଙ୍ଗ ହେସୁଁ। ତ ଛୁଆ ବେଲର୍ ସାଙ୍ଗ କହିଲେ 6 କ୍ଲାସ୍ରୁ ଆମେ ଦୁଇ ଜଣ ସାଙ୍ଗ ହଉଥିଲୁ। ତ ମାନେ ସେ ପଢ଼ୁଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଆଉ ମୁଇଁ ପଢ଼ୁଥିଲି ତାଲପାଲି ପଡ଼ାରେ। ତାପରେ 6 କ୍ଲାସ୍ ଯେନ୍ତା ପଢ଼ଲୁ, ଆମେ ଗଲୁ ମାନେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଦୁଇ ଜଣଙ୍କର ଆଡ଼ମିସନ୍ ହେଲା। ଆଉ ଦୁଇ ଜଣ ଗୋଟେ କୋଚିଂ ସେଣ୍ଟରରେ ବି ପଢ଼ୁଥିଲୁ, ପୂଜାରୀ କୋଚିଂରେ। ତ ସେନୁ ବେଶୀ ଆମର ଫ୍ରେଣ୍ଡସିପ୍ ବଢ଼ିଲା। ଗୋଟେ ମାନେ ଆମେ ଗୋଟେ କ୍ଲାସ୍ରେ ତ ଥିଲୁ ଥିଲୁ, ଗୋଟେ ସେକ୍ସନ୍ରେ ବି ଥିଲୁ, ତ ସେଥିର୍ଲାଗି ମାନେ ବେଶୀ ଫ୍ରେଣ୍ଡସିପ୍ ବଢ଼ିଲା। ଆଉ ଆମର୍ ଘରକେ ସେ ଆସନ୍, ତାଙ୍କର୍ ଘରକେ ମୁଇଁ ଯାଏ। ଏନ୍ତା ବି ଯେ ମାନେ ତାଙ୍କର୍ ଘରେ ମୁଇଁ ଖାଇଛେଁ ବି, ମାନେ ଏନ୍ତା ମାନେ ହେତ୍କି ତାଙ୍କର୍ ଫ୍ରେଣ୍ଡସିପ୍ ଥିଲା। ଆଉ ଖାଲି ହେନ୍ତା ସାଧା ଫ୍ରେଣ୍ଡସିପ୍ ନୁହେଁ ସେ, ଆମର ତାର୍ ମାନେ ଫ୍ୟାମିଲି ରିଲେସନ୍ ବି ଅଛେ। ଆମେ ଦୁଇ ଜଣ ଯେବେନୁ ଜନ୍ମ ନି ହେଇଥାଇ ହେବନୁ ଏକା ଆମର ଫ୍ୟାମିଲି ରିଲେସନ୍ ଅଛେ। ଆଉ ଯେ ତାଙ୍କର ମାନେ ମାଆଟା ମୋର ବାପାଙ୍କର ମାନେ ଲାଗେ ବାଗେ ମାମୁଁ ଝିଅ ହେବେ, ମୋର ବଡ଼ ବାପା ଗୋଟେକର ମାନେ ମାମୁଁ ଝିଅ। ଆଉ ଯେ ବୋଇଲେ ସିଆଡ଼ୁ ତାଙ୍କର ମା ମାନେ ମୋର ପିଉସୀ ହେବେ, ଆଉ ତାଙ୍କର ବାପାଟା ମୋର ବାପାର ସାଙ୍ଗ ଆନ୍। ତ ସିଆଡ଼ୁ ମାନେ ମୁଇଁ ତାଙ୍କର ବାପାକେ କାକା କହିବାର କଥା, ଆଉ ଇଆଡ଼ୁ ପିଉସା କହେସି। ଏନ୍ତା କରିକିରି ଆମେ ଦୁଇ ଜଣ ଭଉଣୀ ବି ହେମୁ ରିଲେସନ୍ରେ। ତ ଆମ ଦୁଇ ଜଣଙ୍କର ମାନେ ଫ୍ରେଣ୍ଡସିପ୍ ହେନ୍ତା କଲେଜ ତକ୍ ଚାଲିଲା। ଦୁଇ ଜଣ ମାନେ ମିଳାମିଶା ବଢ଼ିଆ ସେ କରୁଥିଲୁ, ଯେ ଯାର୍ ଘରକେ ଜାନା ଆନା ବି ଭଲସେ ହଉଥିଲା। ତାପରେ ତାଙ୍କର ଭଉଣୀ ଗୋଟେ ସାଇନ୍ସ ପଢ଼ୁଥିଲେ, ଆଉ ଯେ ମୋନାଲିସା କମର୍ସ ପଢ଼ୁଥିଲେ, ମୁଇଁ ସାଇନ୍ସ ପଢ଼ୁଥିଲି। ତ ତାଙ୍କର ଭଉଣୀ ସାଙ୍ଗେ ବହିପତ୍ର ଦିଆ ନିଆ ହୁଏ, ମୋନାଲିସା ସାଙ୍ଗେ ମାନେ ଫ୍ରେଣ୍ଡସିପ୍ ହେନ୍ତା ଚାଲିଥିଲା ମୋର। ତାପରେ +2 ପରେ କାଣା ହେଲା କି ଯେ ଯାର୍ ମାନେ ଅଲଗା ମାନେ ଏମ୍ବିସନ୍କେ ନେଇକରି ଯେ ଯେନ୍ ୱେରେ ଗଲା ଗଲା, ଆଉ ଆମ ଦୁଇ ଜଣଙ୍କର ରାସ୍ତା ଚେଞ୍ଜ ହେଇଗଲା। ତ ସେଥିର୍ଲାଗି ମାନେ ବେଶୀ ଭେଟଘାଟ ହେଇ ନି ପାରଲା କି ମାନେ ଫ୍ରେଣ୍ଡସିପ୍ ଥିଲେ ବି ବେଶୀ ଆମେ ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା କି କଥାବାର୍ତ୍ତା ହେଲା ନି ହେଇପାରିଲୁ, ଆଉ ଯେ ଟିକେ ଡିଷ୍ଟାନ୍ସ ବଢ଼ିଗଲା। ଏନ୍ତା କରିକରି ମାନେ ବହୁତ ବରଷ ଚାଲିଲା। ତାପରେ ତାଙ୍କର ବିହା ବେଲେ ଆମକୁ କାର୍ଡ଼ ଦିଆ ହେଇଥିଲା, କିନ୍ତୁ ମୁଇଁ ପହଞ୍ଚି ନି ପାରି। ମୋର୍ ବିହା ବେଲେ ବି ତାଙ୍କର ଘରକେ କାର୍ଡ଼ ଦିଆ ହେଇଥିଲା, କିନ୍ତୁ ମୁଇଁ ମୋନାଲିସାକେ ପର୍ସନାଲି ନି ଡାକି, ଏନ୍ତା ତାର୍ ମାନେ ହେଇଥିଲା। ଆଉ ଯେ ଏନ୍ତା କରିକରି ରିଲେସନ୍ ମାନେ ଚାଲିଥିଲା। ଆଉ ଆଜି ବି ତାଙ୍କର ଫ୍ୟାମିଲି ସାଙ୍ଗେ ଆମର ଫ୍ୟାମିଲି ରିଲେସନ୍ ଅଛେ। ଆଉ ମାନେ ବିହାଘର ସାହାଘରରେ କାର୍ଡ଼ ଦିଆ ନିଆ ଏନ୍ତା ସବୁ ଚାଲ୍ସି, ପାର୍ଟି ଫଙ୍କସନ୍ରେ ଡକା ହକା ଚାଲ୍ସି। ତ ଏନ୍ତା କରି ମୁଇଁ ମୋନାଲିସାକେ ଚିହ୍ନିଛେ। ତ ଫ୍ରେଣ୍ଡସ୍, ମାନେ ମୋତେ ତ ମାନେ ଇ ଏତ୍କିଟେ ଯେନ୍ ମୁଇଁ କହିଲି, ଇ କହିବାର ମାନେ ହଉଛେ ମୋତେ ସବୁବେଲେ ବହୁତ ଲୋକ ପଚରାସନ୍ ଯେ ମୋନାଲିସା ତୁମର ସାଙ୍ଗ କାଁ ବୋଲିକରି। ତ ଇ ସେ କୋଶ୍ଚିନ୍ର ଆନ୍ସର୍ଟା ମୁଇଁ ଇଟା ଦେଲି। ତାପରେ ଆଉ ଗୋଟେ ଜିନିଷ ହଉଛେ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିକରି କିଛି ଗୋଟେ ତ ଇମାଜିନ୍ କରିଥିବେ ନା, କିଛି ଗୋଟେ ଭାବୁଥିବେ କାଣାଟେ ହେଇଥିବା ଯେ ତାର୍ ମାନେ ଇ ସବୁ ମାନେ ଲେଖା ହେଇଛେ, ମାନେ ଏନ୍ତା ଲେଖା ହେଇଛେ ବୋଲିକରି। ତ ସତ୍ କଥା କିଛି ଗୋଟେ ହେଇଛେ ବୋଲିକରି ମୁଇଁ ଆଜି ଲେଖବାର୍ ଲାଗି ହେଟା ବାଧ୍ୟ ହେଲି। ଆଉ ମାନେ ମୋର୍ କେତେଟା ବ୍ଲଗ୍ରେ ମାନେ ମୋତେ କୋଶ୍ଚିନ୍ ମାନେ ପଚରାସନ୍ ଜଣେ ପର୍ଟିକୁଲାର ଜଣେ, ମାନେ ଏନ୍ତା ମାନେ ୟୁଟ୍ୟୁବ୍ରେ ଏକା ମାନେ କୋଶ୍ଚିନ୍ ପଚରାସନ୍, ମେସେଜ୍ ଥିସି ଯେ ତାର୍ ମାନେ ମୋନାଲିସା ତୁମର ଫ୍ରେଣ୍ଡ କାଁ? ଆଉ ଯେ ଆଉ ଜଣେ ବି ପଚରାସନ୍, ତାଙ୍କୁ ତାର୍ ମାନେ ନେଇ ନେବେ, ତାଙ୍କର ମେସେଜଟା ଏବେ ବି ମାନେ ଅଛେ, ଓପନ୍ ଅଛେ। ତ ସେ ପଚରାମେ ମୋନାଲିସା ତୁମର ଫ୍ରେଣ୍ଡ କାଁ? ତାପରେ ଆନ୍ସର୍ ମୁଇଁ ୟେସ୍ ଦେଇଥିଲି। ତ ତାରପରେ ସେ ମାନେ ଫେର୍ ମେସେଜରେ ଲେଖିଥିଲେ ଯେ ସେ ଗୋଟେ ବହୁତ ଗର୍ବୀଟା ଗୋଟେ ବୋଲିକରି, ତ ହେନ୍ତା ଲେଖିଥିଲେ।
ତାପରେ ମୁଇଁ ସେ ମେସେଜ୍କେ ଡିଲିଟ୍ କରିଦେଲି। ସେଟା ଗଲା। ତାପରେ କେତେ ମାସେ 2 ମାସ ଗଲା, ଫେର୍ ଗୋଟେ ମେସେଜ୍ ମୋତେ ଆସିଥିଲା, ମାନେ ଯେ ସେ ତୁମର୍ ସାଙ୍ଗ ବେଲେ ତୁମର୍ ଘରକେ କେନା ଜାନା ଆନା ନି କରନ୍, ତମେ ବଲାଙ୍ଗୀର ଯାଇଥିସ ଆର୍ ସେ ବି ବଲାଙ୍ଗୀରରେ ଥିସନ୍, ଆର୍ କେନା ତମେ ଭେଟ ଘାଟ ନି ପଡ଼ ବୋଲିକିରି ଗୋଟେ କୋଶ୍ଚିନ୍ ହେଇଥିଲା। ତ ତାର ଆନ୍ସର୍ ମୁଇଁ ଦେଇଥିଲି ଆର୍ ଡିଲିଟ୍ କରିଦେଇଥିଲି। ତାପରେ ସେଟା ଗଲା। ଆଉ ଯେ ଆଉ ଗୋଟେ କୋଶ୍ଚିନ୍ ମୋତେ ପଚରା ହେଲା ଯେ ଯେତେବେଲେ ସମ୍ବଲପୁରୀ ଦିନ ହେଲା, ମୋନାଲିସା ଗୋଟେ ଚ୍ୟାନେଲ୍ ମାନେ ବ୍ଲଗ୍ଟେ ଛାଡ଼ିଲେ, ତ ସେ ବ୍ଲଗ୍ରେ ସେ କାଁ ହେଲା କି କିଛି ମାନେ ବ୍ଲଗର୍ମାନଙ୍କୁ ଡାକିକରି ମାନେ କହିଥିଲେ, ସେମାନେ ତାଙ୍କର କିଛି କିଛି ମାନେ ସମ୍ବଲପୁରୀ ଦିନ ବାବଦରେ କିଛି କିଛି କହିଥିଲେ, ସେ ସବୁକେ ନେଇକରି ଗୋଟେ ବ୍ଲଗ୍ ବନେଇଥିଲେ। ତ ସେଇ ବ୍ଲଗ୍ ସେମାନେ ସେ ବ୍ଲଗ୍ରେ ମୋତେ ତାର୍ ମାନେ କୋଶ୍ଚିନ୍ କରାହେଲା, ମୋତେ ଖୋଜିଛନ୍ କିଛି ଲୋକ୍, ଆଉ ତାପରେ ମୋତେ କୋଶ୍ଚିନ୍ କଲେ ଯେ ମୋନାଲିସା ତ ତୁମର ସାଙ୍ଗ ତ ତମକୁ କେନ୍ତା ନି ଡାକି ବୋଲିକରି। ତ ମୁଇଁ ତାପରେ ଆନ୍ସର୍ ଦେଲି। ଆନ୍ସର୍ ଦେଲା ପରେ ତାରପରେ ଫେର୍ ମୋତେ କୋଶ୍ଚିନ୍ ପଚରା ହେଇଥିଲା ଯେ ମାନେ କୁହା ହେଲା ଯେ ମାନେ ମୋନାଲିସା ଆଗରୁ କେନା ଥିଲେ କାଣା ଯେ ଏବେ ବହୁତ ଗର୍ବୀ ହେଇଗଲେନ, ଆଉ ଯେ ବହୁତ ଗର୍ବୀଟା ଗୋଟେ, ବହୁତ କଡ଼ା କଥା କହେସନ୍, ଏନ୍ତା ସବୁ ବୋଲିକରି କୁହା ହେଇଥିଲା। ତ ଫ୍ରେଣ୍ଡସ୍, ମୁଇଁ କହୁଛେ ଯେ ମୋନାଲିସା ଆକ୍ଚୁଆଲି ମୋର୍ ଛୁଆ ବେଲର୍ ସାଙ୍ଗ, ତାଙ୍କର୍ ସାଙ୍ଗେ ଆମର ବହୁତ ବଢ଼ିଆ ରିଲେସନ୍। ଆଉ ଇହାଦେ ମାନେ ଆମେ ଦୁହି ଜଣ ଦୁଇ ଜଣଙ୍କୁ ବହୁତ ଟାଇମ୍ ନି ଦେଇପାରୁଁ, ସତ୍ କଥା। କେନ୍ତା ବୋଇଲେ ଦେଖୁନ୍, ତାଙ୍କର୍ କ୍ଲୋଜ୍ ଫ୍ରେଣ୍ଡ ଆହୁରି ବହୁତ ଅଛନ୍, ମୁଇଁ ଫ୍ରେଣ୍ଡ ବହୁତଟେ କ୍ଲୋଜ୍ ଫ୍ରେଣ୍ଡ ନୁହେଁ ସେ। ଆଉ କାଣା ହେସି କି ମାନେ ସମୟ ହିସାବରେ ମାନେ ମଣିଷର ଏଇଟା ହେସି। କାଁ ହେଲା ବେଟା? ଆସିବୁ ପାଞ୍ଚି ଆସିଲା। ହ୍ୟାଲୋ ଫ୍ରେଣ୍ଡସ୍ କହିବୁ?
Hello friend.
କହିଦେ।
Hello friend.
Hello friends, ଆପଣମାନେ କେନ୍ତା ଅଛନ୍ ବଲ୍?
Hello friend.
ଆପଣମାନେ କେନ୍ତା ଅଛନ୍ କହରେ।
Hello friend.
ଆପଣମାନେ କେନ୍ତା ଅଛନ୍?
Hello friend.
ଖାଲି ନା ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍ କହିଲେ ହେବା?
Hello friend.
ଜୁହାର, ଆପଣମାନେ କେନ୍ତା ଅଛନ୍? ଜୟ ମା ସମଲେଇ ହେନ୍ତା ବୋଲସି କାଞ୍ଜି ପ୍ରାଂଶୀ? ହେଁ, କହିଦେ। ହୁଁ, ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଜୟ ମା ସମଲେଇ ବୋଲସି କାଞ୍ଜି ପ୍ରାଂଶୀ? ହେଁ, ହେନ୍ତା ବୋଲସି ନା? ଯା ଯା ବେଟା ଯା, ମା ଟିକେ ଭିଡ଼ିଓ ବନେଇ ଦଉ। ହେଁ, ତ ଫ୍ରେଣ୍ଡସ୍ ମାନେ ଜାନୁଛନ୍, ଛୁଆ ପିଲା ଧନ୍ଦାତି ଏନ୍ତା ହିଁ ହେସି। ତ ମାନେ ମୋତେ ତାରପରେ ଫେର୍ କୋଶ୍ଚିନ୍ ପଚରା ହେଇଥିଲା ଯେ ମାନେ ସେ କୋଶ୍ଚିନ୍ ତ ପଚରା ନି ହିଁ କୁହାଲା, ଷ୍ଟେଟମେଣ୍ଟ ଦିଆହେଲା ଯେ ସେ ବହୁତ ମାନେ ଗର୍ବୀ ହେଇଗଲେନ ଏଭେ ବୋଲିକରି। ତ ହଁ ଫ୍ରେଣ୍ଡସ୍, ମାନେ ସେ ତାର ମାନେ ଇଟା ସେମାନେ ଲୋକ ତାର୍ ମାନେ ବୁଝବାର୍ ଲାଗି ନାରାଜ ହେସନ୍ ଆର୍ କିଛି ଜିନିଷ କହେସନ୍ ହେନ୍ତା। ଆଉ ତ ଶୁନୁନ୍, ମୁଇଁ ଆନ୍ସର୍ ଦଉଛେଁ। ମୋତେ ଯେନ୍ ତିନିଟା କୋଶ୍ଚିନ୍ ପଚରା ହେଇଥିଲା, ତ ମୋନାଲିସା ଆର୍ ମୁଇଁ କରି ସାଙ୍ଗ ବୋଲି ତ ଆପଣମାନଙ୍କୁ କହିଲି। ତାପରେ ହଉଛେ ଯେ ମୁଇଁ ସେ ଗୋଟେ ବ୍ଲଗର୍ ଆନ୍ କି ମୁଇଁ ତାଙ୍କୁ ଆଗରୁ କହିଥିଲି ଯେ ମୁଇଁ ମାନେ ବ୍ଲଗିଂ ଚ୍ୟାନେଲ୍ଟେ ଖୋଲ୍ମି ବୋଲି କହୁଛେ, ଭାବୁଛେ ହଁ ବୋଲିକରି। ତ ସେ ମୋତେ କହିଲେ ବହୁତ ପରିଶ୍ରମ ପଡ଼୍ସି ହୋ, ଦେଖ ପାରବ ବୋଇଲେ ବୋଲିକରି କହିଥିଲେ, ଆଉ ଦରକାର ହେଲେ ମୋତେ କହିବ ବୋଲିକରି କହିଥିଲେ। ତ ମୁଇଁ ହଁ ଠିକ୍ ଅଛେ କହିଲି। ତାପରେ ମୁଇଁ ଗଲା କିଛି ଦିନ ଗଲା, ତାପରେ ମୁଇଁ ଯେତେବେଲେ ପ୍ରାଂଶୀକେ ନେଇକରି ମାନେ ଏକା ସାଙ୍ଗେ ଦୁଇ ଜଣ ରହୁଥିଲୁ, ମାନେ ଏକଲା ରହୁଥିଲୁ, ଏକା ସାଙ୍ଗେ ତ ରହେସୁଁ, ଏକଲା ରହୁଥିଲୁ। ତ ଯେତେବେଲେ ମୋତେ ତାର୍ ମାନେ ଫିଲ୍ ହଉଥିଲା ଯେ ମୁଇଁ ମାନେ କିଛି ଗୋଟେ କରତି କରତି ବାଗି, ତ ସେ ଟାଇମ୍ରେ ମୁଇଁ ଆରମ୍ଭ କଲି ଚ୍ୟାନେଲ୍, ମାନେ ମୋର ପ୍ରାଂଶୀ ଯେନ୍ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶୀ। ତ ସେତେବେଲେ ମୁଇଁ କାଁ କଲି, ମୁଇଁ ନିଜେ ନିଜେ ଚେଷ୍ଟା କରିକିରି ୟୁଟ୍ୟୁବ୍ରୁ ପଢ଼ାପଢ଼ି କରି କରି ଟେକ୍ନିକ୍ ମାନେ ସବୁ ଶିଖିକରି ମୋର ବ୍ଲଗିଂ ଚ୍ୟାନେଲ୍ଟା ଷ୍ଟାର୍ଟ କଲି। ଷ୍ଟାର୍ଟ ଯେତେବେଲେ କଲି, ଗୋଟେ ଭିଡ଼ିଓ ଅପଲୋଡ଼ କଲା ପରେ ମୁଇଁ ମୋନାଲିସାକେ ମାନେ କଲ୍ କରିକିରି କହିଲି ଯେ ମୁଇଁ ଆଜି ଗୋଟେ ମାନେ ବ୍ଲଗ୍ଟେ ଛାଡ଼ିଛେଁ ହୋ, ଆଉ ମୁଇଁ ଚ୍ୟାନେଲ୍ ଖୋଲିଲି ବୋଲିକି। ତ ମୋନାଲିସା ଖୁସି ହେଲେ ଆର୍ ମୋତେ ବୋଇଲେ ଯେ ତମେ ମୋତେ ବିଲକୁଲ ବି ହେଲ୍ପ ନି ମାଗିକରି ନିଜେ ନିଜେ କଲ, ମୋତେ ବହୁତ ଖୁସି ଲାଗଲା, ମାଡ଼ି ଚାଲ, ଆଗକେ ଚାଲ, ବଢ଼, ଆଉ ଯଦି ଯେନେ ଅସୁବିଧା ହେବା ମୋତେ କହିବ, ମୁଇଁ ଅଛେଁ ବୋଲିକରି କହିଲେ। ତାପରେ ହେତ୍କି ଦିନ ଭିତରେ ତାପରେ ଆମର୍ ମାନେ ବଢ଼ିଆ କଥାବାର୍ତ୍ତା ଫୋନ୍ରେ ଚାଲିଥିସି, ମାନେ ପାର୍ଟି ଫଙ୍କସନ୍ ଏନ୍ତା ମାନେ ହେଲା। ତାପରେ ଖୁସି ଖବର, ଖରାପ ଖବର ଯାହା ହେଲା ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ସେୟାର କରସୁଁ। ସେ ତ ବହୁତ ବିଜି ପର୍ସନ୍, ତାପରେ ମୁଇଁ ବି ବହୁତ ବିଜି ହେଇଗଲିନ, ଆଉ ସମୟ ନି ରହିବାର୍। ମୋର୍ ଯୁଡ଼େ ଛୁଆ, ମୋର୍ ଲାଇଫ୍ ଚେଞ୍ଜ ହେଇଗଲାନ। ତାପରେ ପ୍ରେଗନେନ୍ସି ପଲେଇ ହେଲା, ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କଲି କି ନି କଲି, ପ୍ରେଗନେନ୍ସି ପଲେଇ ହେଇଗଲା, ମାନେ କନସିଭ୍ କରିଗଲି। ତାପରେ ମୋନାଲିସା ତ ତାଙ୍କର ତିନି ତିନିଟା ଚ୍ୟାନେଲ୍ ଚାଲିଛେ ବୋଲେ ତା ସେ ବହୁତ ବ୍ୟସ୍ତ, ତାଙ୍କର ବି ଲାଇଫ୍ ଅଛି, ତାଙ୍କର ଫ୍ୟାମିଲି ଲାଇଫ୍ ଅଛି, ତ ସେ ବହୁତ ବ୍ୟସ୍ତ। ଆର୍ ଆପଣମାନେ ତାଙ୍କର ଚ୍ୟାନେଲ୍ ଯେନ୍ମାନେ ଦେଖୁଥିବେ ସେମାନେ ତ ଜାଣିଥିବେ। ତ ଏନ୍ତା କରିକିରି କାଁ ହେଲା କି ମାନେ ଆମର ଇ ଭିତରେ ମାନେ ଫୋନ୍ ଫାନ୍ରେ କଥାବାର୍ତ୍ତା ହେସୁଁ। ତାପରେ ବଲାଙ୍ଗୀର ଆଇଲେ ତମକୁ କେନ୍ତା ନି ଭେଟନ୍ ବୋଲି ଗୋଟେ କୋଶ୍ଚିନ୍ ମୋତେ ପଚାରିଥିଲେ। ତ ବ୍ଲଗ୍ ବଲାଙ୍ଗୀର ଆଇଲେ ନି ଭେଟନ୍ ବଲବାରଟା ତ ହେଟା ନୁହେଁ, ସେ ଆମେ ଭେଟସୁଁ କି ନି ଭେଟସୁଁ ଯେ ଆପଣମାନେ କେନ୍ତା ଜାଣିଲେ? ସବୁ ଜିନିଷ ତ ଭିଡ଼ିଓରେ ଦେଇ ନି ହୁଏ ନା। ତ ଆମର ଯେନ୍ ମାନେ ଭିଡ଼ିଓରେ ଯେନ୍ ଯେନ୍ଟା ଯେତ୍କି ପସିବୁଲ୍ ଆମେ ଦଉଛୁଁ, ଯେନ୍ଟା ଦରକାର ନି ଦଉଁ। ତ ଆମେ ଦୁଇ ଜଣ କଥା ହେଇଥିଲୁ ଯେ ମୋର୍ ଚ୍ୟାନେଲ୍ ଚାଲିଛେ ଚାଲିଛେ, ଯଦି ମୋର୍ ଅସୁବିଧା ହେଲା ମୁଇଁ କହେମି, ଯଦି ଅସୁବିଧା ନି ହେଲେ ତାର୍ମାନେ ଏନ୍ତା ଚାଲିଥିବା ବୋଲିକରି। ତ ପ୍ରମୋସନ୍ର କିଛି ଦରକାର ନି ନ। ଆର୍ ଯଦି ଆମେ ସାଧା ବି ହେନ୍ତା ଦେଇଦେମୁ ବୋଲେ ପ୍ରମୋସନ୍ କଲା ବାଗିର୍ ହେବା ବୋଲିକରି ଆମେ ତାର୍ ମାନେ ନି ଦଉଁ, ହେନ୍ତା ଭିଡ଼ିଓ ନି ଦଉଁ। ତାପରେ ସମୟ ବି କମ୍ ଲାଗି ଆମେ ଦୁଇ ଜଣ ଭେଟ ବି ନି ପଡ଼ିପାରୁ। କିନ୍ତୁ ତାର୍ ମାନେ ଏଇଟା ନୁହେଁ ଯେ ଆମର ଦୁଇ ଜଣଙ୍କର ଭିତରେ ମାନେ କିଛି ଗୋଟେ ଅଛେ। ତ ମୋତେ ସେଥିରେ କୁହା ହେଇଥିଲା ଯେ ସେ ଯେନ୍ ଜଣଙ୍କ ମାନେ କୋଶ୍ଚିନ୍ ପଚାରେ, ବାଟେ ଘାଟେ ଭେଟଲେ ଲୋକ କି କେନେ ମେସେଜ୍ ହେଲା, ମାନେ ହ୍ୱାଟ୍ସଆପ୍ ହେଲା, ଏଥିରେ ଲୋକ କୋଶ୍ଚିନ୍ ପଚରାସନ୍, ବାଇ ଫୋନ୍ ବି ପଚରାସନ୍ ଯେ ମୋନାଲିସା ଦାସ ତ ଭଲ୍ ଚ୍ୟାନେଲ୍ ତାଙ୍କର ଚାଲ୍ସି, ତ ସେ କାଁ ହେଲା ଯେ ତୋର୍ ଚ୍ୟାନେଲ୍ର ପ୍ରମୋସନ୍ କରେନି ଦେବା, ତୋରଟା ବି ଜଲ୍ଦି ମାନେ ମନିଟାଇଜ୍ ହେଇଯାତା ବୋଲିକିରି। ତ ସେ ମାନେ ବହୁତ ଗର୍ବୀଟା ହେ, ସାହାଯ୍ୟ ନି କରେ ରେ ଏନ୍ତା ବୋଲିକିରି ଲୋକ କହେସନ୍। ତ ଇଟା ମାନେ ବେକାର କଥା ଏ, ଇ ଏନ୍ତା କଥା ନେଇ କହିବାର୍ କଥା କାହାକେ। କେନ୍ତା ବେଲେ ମୁଇଁ କହିଦଉଛେ ମୋନାଲିସା ବାବଦରେ ମୁଇଁ ଯାହା ଜାଣିଛେ ଆପଣମାନଙ୍କୁ କହୁଛେ, ଶୁଣୁନ୍। ମୋନାଲିସା ବିଲକୁଲ ବି ଗର୍ବୀ ନୁହେଁ ସେ କି ମାନେ ସାହାଯ୍ୟ ନି କରନ୍ କାହାକେ ନୁହେଁ ସେ। ଆମକୁ ଯଦି ହେଲ୍ପ ଦରକାର ବୋଲି ପଦେ ବି ଆମେ ଫ୍ରେଣ୍ଡସ୍ ମାନେ ଯେ ବି କହିମୁ କି ଯେ ବି ଲୋକ ବାକ କହିଲେ, ତାଙ୍କୁ ଯେ ହେଲ୍ପ ମାଗ୍ସି ତାଙ୍କେ ତାଙ୍କର ଯେତ୍କି ହେଇପାରସି ପୁରା ହେଲ୍ପ କରସନ୍। ଆଉ ଯେ ଗର୍ବୀ କଥା ଯଦି କହୁଛନ୍, ସେ ଗର୍ବୀ ନୁହେଁ ସେ, ତାଙ୍କର ୱେ ଅଫ୍ ଟକିଂ ହେନ୍ତା। ଆଉ ଯେ ସେ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା କହେସନ୍, ଏନ୍ତା ଲୁକା ଚୁରା କଲେ କଲେ ମାନେ ଏନ୍ତା କରିକି ତାଙ୍କୁ କଥା କହିନି ଆସେ, ତାଙ୍କର କଥାବାର୍ତ୍ତାଟା ହେନ୍ତା। ତ ସେଥିର୍ଲାଗି ତାଙ୍କୁ ଗର୍ବୀ ବୋଲିକରି କୁହାନିଯାଏ। ଏଭେ ଗର୍ବୀ ହେଇଗଲାନ ବୋଲିକରି ଯେନ୍ କହୁଛନ୍, ଏଭେ ବହୁତ ଗର୍ବ ମାନେ ହେଇଯାଇଛେ ଯେନ୍ କହୁଛନ୍, କାଏଁଥିର୍ ଲାଗି ଗର୍ବ କରବେ? ଆଉ ଯେ ମାନେ ସେ କେବେ ବି ମୋର୍ ଆଗରେ ତ ଗର୍ବ କରବାଟା ମୁଇଁ ନି ଜାନି। ଆମନୁ କେତେ କେତେ ଉଚ୍ଚା ଥି ଲୋକ୍ ଅଛନ୍ ହୋ ବୋଲିକରି ସବୁବେଲେ କହେସନ୍। ସେ କେତେବେଲେ ବି ଗର୍ବ ନି କରନ୍ ବ୍ଲଗିଂ ଚ୍ୟାନେଲ୍କେ ନେଇକରି। ଆଉ ଯେ ଆଉ ଗୋଟେ ଜିନିଷ କହୁଛେ ମୁଇଁ, ଯେନ୍ ସମ୍ବଲପୁରୀ ଦିନରେ ମୋତେ ଯେନ୍ ଡାକି ବୋଲିକରି କହିଲେ, ତ ସମ୍ବଲପୁରୀ ଦିନରେ ମୋତେ ଏଥିଲାଗି ନି କୁହାହେଇ ଯେ ମୋର୍ ଚ୍ୟାନେଲ୍ର ପ୍ରମୋସନ୍ କରବାର୍ ଟାଇମ୍ ନି ଆସିଥାଇ। ତା ସେଟା ଚ୍ୟାନେଲ୍ ମାନଙ୍କର ପ୍ରମୋସନ୍ ଲାଗି ବୋଲିକରି ସେଟା ମାନେ ଭିଡ଼ିଓ ଯେନ୍ ବନା ହେସି ବୋଲି ଆପଣମାନେ କହୁଛନ୍, ହେଟା ବି ନୁହେଁ ସେ, ହେଟା ବି ଗୋଟେ ସୌକିଆ, କିନ୍ତୁ ପ୍ରମୋସନ୍ ହେଇଯାଏସି। ତ ସେଥିର୍ଲାଗି ମୋ ଟାଇମ୍ ନି ଆସିଥାଇ, ତ ଦରକାର ନି ପଡ଼ି, ତ ନାଇଁ ଇଟା କରାହେଇ। ଆଉ ଯେ ଆମେ ତ ଦୁଇ ଜଣ କଥା ହେଇଥିଲୁ ଯେ ଯେତେବେଲେ ଦରକାର ପଡ଼ବା ସେତେବେଲେ ଆମେ ତାଙ୍କୁ ହେଲ୍ପ ମାଗମି ବୋଲିକରି। ଆଉ ମାନେ ଅଯଥାରେ କାଁ ହେଲା ଯେ ମାନେ ଏଇଟା କରାହେବା, ଆପଣମାନେ ଅଯଥାରେ କାଁ ହେଲା ଯେ ଗୋଟେ ଜିନିଷଟେ ଟପିକ୍ଟେ ବାହାର କରେଇକରି ମାନେ ଜନେକେ ତାର୍ ମାନେ ଗୋଟେ ସାଙ୍ଗ ସାଙ୍ଗକୁ ଡିଟେଚ୍ କରବାର୍ ଲାଗି ଚେଷ୍ଟା କରୁଛନ୍, ମନ ଭିତରେ ଫାଟ ସୃଷ୍ଟି କରୁଛନ୍। ତାର୍ ମାନେ ଯେ ଦେଖୁନ୍ ଯେ ବ୍ଲଗିଂ ଚ୍ୟାନେଲ୍ଟା ବଡ଼ ବଡ଼ ଭାରି ଜିନିଷ୍ ନୁହେଁ, ସେଇଟା ଆଜି ଅଛେ କାଲି ନି ରହେ, କିନ୍ତୁ ଆମର ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ଟା ସବୁଦିନ ଲାଗି ରହେବା। ତ ସେଥିର୍ ଭିତରେ ଆମେ ଏତ୍କି ଛୋଟ ଛୋଟ କଥାକେ ନେଇକରି କାଁ ହେଲା ଯେ ତାର୍ ମାନେ ଇସ୍ୟୁ କ୍ରିଏଟ୍ କର୍ମୁ? ଆଉ ମାନେ ହେ ସବୁ ଜିନିଷ ମୋର୍ ମାଇଣ୍ଡରେ ବି ଆସିନି କି କେଭେ ନି ବି ଆସେ। ହଁ, ଯାହା ଦ୍ୱାରା ଯେନ୍ଟା ହେଇପାରିଲା। ତାପରେ ଆର୍ ଗୋଟେ ଜିନିଷ ବି ଲୋକ ପଚରାସନ୍, ସେମାନେ ଏତେ ଏତେ ଗେଟ୍ ଟୁଗେଦର୍ କରୁଛନ୍, ଯାଉଛନ୍ ଆସୁଛନ୍, ତୋତେ ଡାକତେ ବେଲେ ତୋର୍ ଚ୍ୟାନେଲ୍ର ପ୍ରମୋସନ୍ ହେତା। ତ ଶୁନୁନ୍, ସେମାନେ ମାନେ ପାଖେ ରହୁଛନ୍, ତ ସେଥିର୍ଲାଗି ସେମାନଙ୍କରଟା ହେଇଯାଉଛେ। ଆଉ ତାପରେ ତାଙ୍କର ସୁବିଧା ଅଛି, ଜାନା ଆନା କରିପାରୁଛନ୍। ମୋତେ ଡାକିଲେ ହେଲେ ମୁଇଁ ପହଞ୍ଚି ପାରମି କାଁ ଇନ୍ ଟାଇମ୍? ମୁଇଁ ତ ଜଣେକର ଉପରେ ଡିପେଣ୍ଡେଣ୍ଟ ନା, ମାନେ ମୋତେ ଗାଡ଼ି ମଟର ଚଲେଇ ନି ଆସେ। ମୋନାଲିସାକେ ଆପଣମାନେ ଦେଖିଥିବେ ଯେ ତାଙ୍କୁ ଫୋର୍ ହ୍ୱିଲର୍ ହେଲା, ଟୁ ହ୍ୱିଲର୍, ମାନେ ବାଇକ୍, ସ୍କୁଟି ସବୁ ଚଲେଇ ଆଏସି। ସେ ଛୁଆ ବେଲୁ ହେନ୍ତା ଦଫାଟା, ସେ ଛୋଟ ଛୋଟ କ୍ଲାସ୍ରୁ ଛୋଟ ବେଲୁ ଏକା ସାଇକେଲ ଫାଇକେଲ ଚଲେଇ ଚଲା ପାରିଥିଲେ ନା, ବହୁତ ଜଲ୍ଦି ଗାଡ଼ି ବି ଚଲେଇଛନ୍। ତ ତାଙ୍କୁ ଫରକ ନି ପଡ଼େ, ସେ ଜାନା ଆନା କରିପାରିବେ, ବହୁତ ଲଙ୍ଗ୍ ଡ୍ରାଇଭ୍ ବି କରିପାରସନ୍। କିନ୍ତୁ ମୋତେ ତ ସ୍କୁଟି ବି ଚଲେଇ ନି ଆସେ, ତ ମୁଇଁ କେନ୍ତା କରି ପହଞ୍ଚି ପାରମି ଯେ ମୋତେ ଡାକବେ? ଆଉ ତାର୍ ବାହାରେ ସେମାନେ ମାନେ ତାଙ୍କର ବ୍ଲଗିଂ ଚ୍ୟାନେଲ୍ ମାନଙ୍କର ଲାଗି ସେମାନେ ବହୁତ କ୍ଲୋଜ୍ ହେଇଯାଇଛନ୍। ଆଉ ସେଟା ଦୁସରା ହେସି ଯେ ଆମର୍ ଦୁନିଆ ଅଲଗା, ତାଙ୍କର୍ ଦୁନିଆ ଅଲଗା, ହେନ୍ତା ବୋଲିକରି କହିଲେ ନି ହୁଏ। ସବୁବେଲେ ଜନେକେ ତାର୍ ମାନେ ବ୍ଲେମ୍ କର୍ମି ନ ବୋଲିକରି କହି ନି ହୁଏ। ଆଉ ଶୁନୁନ୍, ଜନେକେ ଗର୍ବୀ ବୋଲିକରି ନି କହିବାର୍ କଥା। କାହାଲେ ଯେ ଜଣେ ଜଣେକର ମାନେ କିଛି ଫେସିଆଲ୍ ଏକ୍ସପ୍ରେସନ୍ ଆମକୁ ଭଲ୍ ଲାଗ୍ସି, କିଛି ଭଲ୍ ନି ଲାଗେ। ଜଣେ ଜଣେକର ମାନେ କଥାବାର୍ତ୍ତା ଭଲ୍ ନି ଲାଗେ। ତାହାର ମାନେ ଇଟା ନୁହେଁ ସେ ଯେ ତାର୍ ମାନେ ଜଣେ ଗର୍ବୀ ଆଏ। ତାଙ୍କର୍ କଥାର ଯେତେ ବି ମାନେ ଭ୍ୟାଲୁ ଥାଉ, କେତେ ଲୋକ୍ ତାଙ୍କର ଭିଡ଼ିଓ ଦେଖୁଛନ୍ ଯେ ହେଟାକେ ଦେଖିବେ ଆଉ ତାପରେ ଭାବବେ ଆଉ ମାନେ କହିବେ। ଆଉ ଜନେକେ ତାର୍ ମାନେ ହେନ୍ତା ମାନେ ଅଯଥାରେ ଗର୍ବୀ ଆଏ କାଣା ଆଏ ବୋଲିକି ନି କହିବାର୍ କଥା। ତ ଫ୍ରେଣ୍ଡସ୍, ମୁଇଁ ମୋତେ ଲାଗୁଛେ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଲି ବାଗି ଲାଗୁଛେ। କେନ୍ତା ବେଲେ ମାନେ ଆଉ ବଲାଙ୍ଗୀରକେ ଆଇଲେ ଭେଟବାର୍ କଥା ଯେନ୍ କହୁଛନ୍, ଆମେ ଯେବେ ଭେଟ ପଡ଼ମୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେମୁ, ଦେଖିବେ ତାହେଲେ ଆମେ ଭେଟ ପଡ଼ସୁଁ କି ନାଇଁ ଯେ। ତାପରେ ପିକନିକ୍ ମାନେ ଅର୍ଗାନାଇଜ୍ କରସନ୍ ମୋନାଲିସା ଆମର, ମାନେ ବେଚ୍ ପିକନିକ୍ ହେସି, ସେଥିରେ ଆମେ ଭେଟ ପଡ଼ସୁଁ। କିଏ ଫେସବୁକ୍ରେ ଫଟୋ ମାନେ ଆମେ ସେୟାର କରିଥିଲି, ଦେଖିଥିବେ। ଆଉ ଯେନ୍ମାନେ ମୋର FB friend ନିନ, ସେମାନେ ତ ଦେଖିନି ପାରନ୍, ତାଙ୍କର ମନେ ଡାଉଟ୍ ରହିଯାଏସି। ତ ନେକ୍ସଟ କେଭେ ଯଦି ଆମର ବେଚ୍ ପିକନିକ୍ ଥର କ୍ୟାନସେଲ୍ ହେଇଗଲା କରୋନା ଲାଗି, ନେକ୍ସଟ ଯେବେ ବି ବେଚ୍ ପିକନିକ୍ ହେବା, ମୁଇଁ ଯଦି ଯାଇପାରମି ବୋଇଲେ ତାହେଲେ ସେୟାର କରମି, ଦେଖିବେ, ଭିଡ଼ିଓ ସେଟା ସେୟାର କରମି, ଦେଖିବେ ଆଉ ତାପରେ ଜାନବେ ଯେ ଆମର ରିଲେସନ୍ କାଣା ଏ।
ଆଉ ସେ ମୋତେ ହେଲ୍ପ କରସନ୍ କି ନି କରନ୍ କି କାଣା ଯେ ଦରକାର ପଡ଼ଲେ ସିନା ଜଣେ ହେଲ୍ପ କରବା, ଦରକାର ନି ପଡ଼ଲେ କାହାଲା ଯେ ହେଲ୍ପ କରବେ। ଆଉ ଯେ ମାନେ ସେ ପ୍ରାଉଡ଼ି ତ ବିଲକୁଲ ବି ନୁହେଁ, ସେ ହେନ୍ତା କଥା ହେଥିର୍ଲାଗି କାହାକେ ନି କହେବାର୍ କଥା। ଆଉ ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ଏଣ୍ଡ କର୍ମା। କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଜଣାବେ। ଆଉ ଯଦି ଭଲ୍ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ଯେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ବେଲ୍ ଆଇକନ୍ ରହୁଛେ ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।